କାମ ଅଛି ନା କେତେବେଳେ ଯିବା କଥା କହୁଥିଲେ?
ଟାଇମ୍ ଅଛି ଗୋଟେ କରିତେ।
ହଁ, କରିଦେଇକି ପଳେଇବୁ। କେତେ ବାଟ?
ପଚାରିଥିଲି ଅଛି କି ନାହିଁ।
ଟାଇମ୍ ଅଛି। ଡୋରଟା ବନ୍ଦ କରିଦେ।
ଡୋର। ଦେ बनाया दे। ନୂଆ ବର୍ଷ ପୁରୁଣା କାହିଁ କରୁଛ?
ଏଟା କ'ଣ ଖରାପ ହେଇଯିବ?
କଣ ହେଇଥିଲା?
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିଲେ ମୁଁ ଗ୍ରାଇଣ୍ଡିଙ୍ଗ କରୁଥିଲି। ଆକ୍ଚୁଆଲି 2-3 ଦିନ ହେଲାଣି ନା ମୁଁ ବୁଟ ଡାଲି କିଛି ଭିଜେଇଥିଲି, ତାକୁ ତରକାରୀ କରିବା ପାଇଁ ଭିଜେଇଥିଲି, କିନ୍ତୁ ଆଉ ତରକାରୀ କରିନଥିଲି। ତ ସେ ବୁଟ ଡାଲି ରହିଯାଇଥିଲା, ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲି। ସନ୍ଧ୍ୟାବେଳେ ଟିକେ ବରା ମିଶେଇଦେବି, ବରା ଛାଣିଦେବି, ପିଆଜି ପକୁଡ଼ି କରିଦେବି, କାହିଁକିନା ସେତିକି ହେବନି ସମସ୍ତଙ୍କୁ। ତ କିଛି ବେସନ ସେଥିରେ ଆଡ଼୍ କରିକି ତ ପକୁଡ଼ି ଭଳିଆ ବା ବରା ଭଳିଆ କରି ଛାଣିଦେବି। ତାକୁ ଗ୍ରାଇଣ୍ଡିଙ୍ଗ କରି ରଖୁଥିଲି। ତାପରେ ବୁବୁ ମାମାଲି ଏଠି ଆସି ମୋ ପରେ ଏପଟ ସେପଟ ହେଉଛନ୍ତି, କାହିଁକିନା ମୁଁ ଯେମିତି କହିଥିଲି ବାପା ବୋଉ ଆସିକି ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି। ସେ ଅଛନ୍ତି ଭାଇ ଘରେ। ମୁଁ ସେଇଟା ଆପଣମାନଙ୍କୁ ଡିଟେଲରେ କହିବି। ତ ବୁବୁ ମାମାଲି ଦୁଇ ଜଣ ଯାକ ବାହାରିଛନ୍ତି ଯିବେ ବୋଲିକା, କିନ୍ତୁ ବୁବୁ ତ ଯିବ, ତାର ତ କିଛି କାମ ନାହିଁ। ତାର ଆଜି ଆଡ଼ମିସନ୍ କାମ ଆଜି ସରିଯିବ, ରାତିରେ ସନ୍ଧ୍ୟା ସୁଦ୍ଧା ସରିଯିବ। ସରିଗଲା ପରେ ସେ ଯିବ। କିନ୍ତୁ ମାମାଲି କହୁଛି ତୁ ଯିବୁ କାହିଁକି ଯିବୁ, ମୁଁ ବି ଯିବି ତୋ ସହିତ। ଯଦି ତୁ ଯିବୁ ପଳେଇ ଆସିବୁ, ତୁ ରହିବୁନି, କାହିଁକିନା ମୁଁ ଯିବି ରହିବି, ସେ ଭାଇ କାହିଁକି ଯାଇକି ରହିବ? ଏମିତି ତାଙ୍କ ଦୁଇ ଜଣଙ୍କ ଯୁକ୍ତିତର୍କ ଚାଲିଥିଲା। ମୁଁ କହିଲି ଠିକ୍ ଅଛି, ବାପା ଅଛନ୍ତି, ବାପା ଯାହା କହିବେ ସେଇବା। ଆକ୍ଚୁଆଲି ମାମାଲି ଯିବାରେ ମୋର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ସକାଳେ ତାର ସ୍କୁଲ ଅଛି, ଆଉ ହେଉଛି ସେଥିପାଇଁ ସ୍କୁଲ ତା ପାଇଁ ତ ମୁଁ ଯାଇପାରୁନି, ନହେଲେ ମୁଁ ବି ତ ଯାଇକି ଦେଖା କରିକି ଆସିସାରନ୍ତିନି। ସୋମବାର ରାତିରେ ସେମାନେ ଆସିକି ପହଞ୍ଚିଗଲେ, ସଣ୍ଡେ ବାହାରିଥିଲେ, ସଂକ୍ରାନ୍ତିରେ ଆସିଲେ। ତ ସେଇ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ ଚାଲିଥିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ା ଚାଲିଥିଲା। ମାମା ରାଗୁଥିଲା, ଭାଇ କାହିଁ ଏକୁଟିଆ ଯିବ, ମୁଁ ଯିବିନି। ତ ଫାଇନାଲି ବାପା ବୋଉ ଆସିଯାଇଛନ୍ତି, ଆଉ ବୁବୁ ବି ଆଜି ଯିବ ସନ୍ଧ୍ୟାବେଳକୁ। ଆଉ ତ ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଏଠି ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ମୁଁ ବାହାରିଥିଲି ଯେ ତାକୁ ଯାଉଛି ପକୁଡ଼ି ବା ବରା କିଛି ଛାଣିଦେବି। ବରା ପକୁଡ଼ି ପିଆଜ ଫିଆଜ ପକେଇ ଦେଉଛି, ସେ ପକୁଡ଼ି ଭଳିଆ କରିଦେବି। କିନ୍ତୁ ହଜବେଣ୍ଡ ଆସିକି ପହଞ୍ଚିଲେ। ବୁବୁର ଯେଉଁ ଆଡ଼ମିସନ୍ ଚାଲିଛି, ସେଥିରେ ଫାଦର ମଦର ଦୁଇ ଜଣଙ୍କର ସବୁ କିଛି ଦରକାର ଡକୁମେଣ୍ଟ, ମାନେ ଫଟୋ ପାଖ ଫଟୋ, ଆଧାର କାର୍ଡ଼, ଆଉ ହେଉଛି ସାଇନ୍, ଏମିତି ସବୁ ଦରକାର। ତ ସେଇଟା ହଜବେଣ୍ଡଙ୍କର ସବୁ ଥିଲା। ସେମାନେ ଯାଇକି ପାସପୋର୍ଟ ସାଇଜ୍ ଫଟୋ ଉଠେଇକି ଧରିକି ନେଇକି ପଳେଇ ଆସିଥିଲେ। କିନ୍ତୁ ମୁଁ କହିଲି ମୁଁ ଯିବିନି, ମୋ ପାଖରେ ଫଟୋ ଅଛି, ମୋ ମୋବାଇଲରେ ସେଲ୍ଫି ନେଇଥିଲି ସେଥିରେ। କିନ୍ତୁ ହଜବେଣ୍ଡ କହିଲେ ନା, ସେଟା ହେବନି, ତ ଆଉ ଗୋଟେ ଫଟୋ ଉଠାଇବାକୁ ପଡ଼ିବ ମୋତେ। ତ ମୁଁ ଏଠୁ କ'ଣ କଲା, ହଜବେଣ୍ଡ ଆସି ଅଲରେଡ଼ି କାମ ଆରମ୍ଭ କରିଥିଲେ। ତ କ'ଣ କଲା, ଏଠି ଗୋଳଉଥିଲି, ଗୋଳେଇ ଛାଡ଼ିକି ଅଧା ଛାଡ଼ିକି ମୁଁ ଗଲି। ସେ କହିଲେ ଯେ ମୋତେ ଆଗେ ଫଟୋଟା ଉଠେଇକି ଦିଅ, ତୁମେ ତାପରେ ଯାଇକି ଯାହା କର। ଦେଖ, ଚାଲନ୍ତୁ ଦେଖିବା ମା ପୁଅଙ୍କର ଫଟୋ ଉଠା ଚାଲିଛି।
ହସୁନା, ଆଖି ପିଚକେଇ ଦେବ, ପିଚକା ନା ଆଖି दुबक के। तो गुंडा हटेला लग रहा है। अरे मम्मी ऐसी हंसती, पता नहीं क्यों। मम्मी की हंसी अच्छी है, पता नहीं कैसे पिचका के हंसती है।
ବହୁତ କଳା ଦେଖାଯାଉଛି।
पाउडर।
ମୁଁଟା କଳା ଦେଖାଯାଉଛି।
ମୁଁ କ'ଣ ତ ଉର୍ଦ୍ଦୁରୁ କହୁଥିଲି।
ତୁ କ'ଣ ଗୋରାଟା ନା କଳା ଦେଖାଯାଉଛି?
କୋଉ କାର୍ଡ କି ତୁମେ କାର୍ଡ ଦେଖାଉଛ?
एग्जाम्पल मुझे ले लो।
Passport size photo ଉଠା ହେଉଛି ବୁବୁର କଲେଜ ପାଇଁ। ମୁଁ ଗଲିନି ଆଉ କି ସେମାନେ ଯାଇ ଷ୍ଟୁଡ଼ିଓ ଉଠେଇକି ଆସିଛନ୍ତି।
हाय।
କାଲି ଯାଇଥିଲେ ନା?
ଏତେ ଜଲ୍ଦି
ଅଛି କି ଅଛି ଫଟୋ, କିନ୍ତୁ ସେ ବ୍ଲୁ ବ୍ୟାକଗ୍ରାଉଣ୍ଡ ନା, ସେଥିପାଇଁ ସେ ମନା କରୁଥିଲେ। ହେଲା, ଚଳିବ। ଦେ ଉଠା, ଉଠା ଜଲ୍ଦି, ତୋର କାମ ଅଛି।
ଆଧାର କାର୍ଡ ଫଟୋ ଦେଇ।
ମୁଁ ତଳ କର, ମୁଁ ତଳ କର। ତମକୁ କହୁଛି।
ଭଲ ନଉଛ।
अब मैं अजीब लग रही है फोटो में।
ଆଖି ଖୋଲ ନା।
कुपोष।
ମୋର ଆଖିରେ ବୁଝି ଯାଉଛି।
ଚଢ଼ ଆସୁନା।
चिपके से बच्चे थे। कैसे दुबक के खड़ी है अम्मी।
ହେଲା।
ଆଉ ତମେ ଭଲ ହସୁଛ, ତମେ କାଇଁ ଏମିତି ହସୁଛ?
ଭଲ ଦେଖାଯାଉନି ଖାଲି।
ମୁଁ ପିଚକେଇକି ହସୁଛ। वो फोटो भी जो साड़ी वाली थी, कैसे नशा कर रखा था मैंने।
ସିଧା ରଖ ପୁଣି।
अम्मी मुँह से हमें से टेढ़ा कर रहे हैं मम्मी। सर तो ମୁଣ୍ଡ ଏମିତି କାଇଁ କରୁଛ?
ये दिखा, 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 दिखा ना।
ଖାଲି ସେମିତି ନର୍ମାଲ।
दिखा ना। दिखा ना।
ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଦେଖିଲେ ତ ଆପଣ, ମୁଁ କାମ ଷ୍ଟାର୍ଟ କରିଦେଇଥିଲି। ମୋର ଆକ୍ଚୁଆଲି ପାସପୋର୍ଟ ସାଇଜ୍ ଫଟୋ ଯେମିତି କହିଲି, ବୁବୁର ଆଡ଼ମିସନ୍ ପାଇଁ ଦରକାର, ଫାଦର ମଦର। ସିଏ ତାଙ୍କର ଯାଇକି ଉଠେଇକି ଆସିଥିଲେ, ମୁଁ ଉଠେଇ ନଥିଲି। ତ ଏଇନା ଉଠଉଥିଲି, ମୋର ମୁଁ ଯାଇପାରିବିନି ଷ୍ଟୁଡ଼ିଓ, ମୋର ଏଇଠି ଉଠେଇକି ଆଡ଼୍ କରି ମାନେ ଦେଇଦିଅ। ତ ସେଇଟା ଉଠଉଥିଲି, କେତେ ନାଟକ ହେଲା। ଆଉ ହଁ, ଫାଇନାଲି ବାପା ବୋଉ ଆସି ସାରିଛନ୍ତି, ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସେ ଅଛନ୍ତି ଭାଇ ଘରେ। ଆମେ ଦୁଇ ଜଣ ଅଛୁ ଯେହେତୁ, ସେ ଆଗେ ତ ପୁଅ ଘରକୁ ଯିବେ। ଆଉ ସେମିତି ଏଠିକି ଆସନ୍ତି ଯେ, କିନ୍ତୁ ଭାଇ ସବୁବେଳେ ସେଇଠିକି ଆଗେ ଆସନ୍ତି, ତାପରେ ଏଠିକି ଆସନ୍ତି। ଅଲଗା ଅଲଗା ଥିଲେ ହୁଏତ ଆମ ଘରେ ଆସିକି ରୁହନ୍ତେ, ପୁଣି ଭାଇ ଘରେ ଅଲଗା ରୁହନ୍ତେ, କିନ୍ତୁ ଏଇଠି ଅଛୁ ଯେହେତୁ। ତ କାଲି ସେମାନେ 10:30ରେ ଆସି ଭାଇ ଘରେ ପହଞ୍ଚି ଯାଇଛନ୍ତି। ମୋତେ ସକାଳୁ ବୋଉ ଡାକୁଥିଲା, କହିଲା ଆସ ଆ, 4ଟା ବେଳକୁ ଅଧଘଣ୍ଟେ ବୁଲିକି ଯିବୁ। ମୁଁ ଅଧଘଣ୍ଟେ କ'ଣ ବୁଲିକି ଯିବି, ମନ ତ ଶାନ୍ତି ହେବନି। ମାମାଲି ଜଣେ ସ୍କୁଲ ଚାଲିଛି, ତ ଯାଇ ହେବନି। ମାମାଲି ସ୍କୁଲ ଯେହେତୁ ଚାଲି ଯାଇ ହେବନି। ମୁଁ କହିଲି ସଟରଡେ ତାର PTM ଅଛି, କ୍ଲାସ୍ ନାହିଁ, ତ ସେଇବାଟେ PTM attend କରିକି ମୁଁ ପଳେଇବି ହେଉଛି ସେବାଟେ ଯିବି, ସେଥିପାଇଁ ଯାଉନି। ଆଉ ବୁବୁର ତ କିଛି କାମ ନାହିଁ। ତାର ଆଡ଼ମିସନ୍ ପାଇଁ ଯାହା ଯାହା ଫର୍ମ ତା ବାପା ସବୁ ଦରକାର, ଯେଉଁ ଅନଲାଇନ୍ ସବୁ ଫର୍ମ ହେଉଛି, ପଠେଇଲା ପରେ, ସବୁ ଫିଲ୍ଅପ୍ କରି ପଠେଇଲା ପରେ ସେମାନେ ହେଉଛି ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ତାପରେ ଟଙ୍କା ଡିପୋଜିଟ୍ ହେବ ଆମର। ତ ସେଇଟା ଚାଲିଛି ଏବେ ପ୍ରୋସେସିଂରେ। ବହୁତ ସାରା ଫର୍ମ, ସବୁ ଡିଟେଲ୍ ସବୁ ସବୁ ଓକେ ହେବା ଦରକାର, ନହେଲେ କ୍ୟାନସଲ୍ ହେଇଯିବ। ତ ସବୁ ସେ ଠିକ୍ଠାକ୍ କରିକି ସବୁ କାଲିଠାରୁ ଲାଗିଛନ୍ତି ବାପା ପୁଅ ଦୁଇ ଜଣ ଯାକ। କାଲିଠାରୁ ନୁହେଁ ତ କେବେଠାରୁ ଲାଗିଛନ୍ତି। କାଲିଠୁ ଟିକେ ପୁରା ଫର୍ମ ଆସିକି ଲିଙ୍କ୍ ଦେଲେ, ସେଇ ଲିଙ୍କରେ ବାହାର କରିକି ସବୁ ଫିଲ୍ଅପ୍ ହେଉଛି। ତ ଏଇ ଆମର ସବୁ କାମ ତ ଚାଲିଛି, ଆପଣମାନେ ଦେଖୁଥିଲେ। ତ ଏବେ ଯାଉଛି ସେ ବରା ଟିକେ ଛାଣିଦେବି। ବରା କ'ଣ ବେସନ ମିଶେଇକି ତ ସେ ପକୁଡ଼ି ବରା ଯାହା କୁହନ୍ତୁ ଛାଣିବି। ଆଉ ବୁବୁ ତାର ଏବେ ବାହାରିଛି, ଯିବ ସେଠିକି, କାରଣ ବାପା ବୋଉ ରଖେଇ ଦେଉନାହାନ୍ତି, ତୁ ଆ ତୁ ଆ କହିକି। ତ ସେ ତାର କାମ ନାହିଁ କିଛି, ସେ ପଳେଇବ। ସ୍କୁଲ ଥିଲେ ତ ସେ ଯାଇପାରିଥାନ୍ତାନି, ସ୍କୁଲ ନାହିଁ। ସେ ତାର ତ ଫର୍ମ ଫିଲ୍ଅପ୍ ହଜବେଣ୍ଡ ସବୁ କରୁଛନ୍ତି। ସେ ତାର ଏବେ ଯିବ, ଯଦି ହୁଏ କାଲିକି ଆସିବ, ହଁ, କାଲି ସନ୍ଧ୍ୟା ସୁଦ୍ଧା ଆସିବ। ତ ରହିଲେ ବି କିଛି କାମ ନାହିଁ ତାର ଏଠି। କାମ ପଡ଼ିଲେ ଡାକିଦେବ, ଏଇଠି ତ ପାଖରେ ସାକେତ, ତ ସେ ପଳେଇ ଆସିବେ। ତ ଏଇସବୁ ଏମିତି ଚାଲିଛି। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ବରା ରେଡ଼ି କରି ରଖିଥିଲି, ସବୁ ଛଣାଛଣି ଟିକେ କରିଦିଏ। ମୁଁ ଡ୍ରେସ୍ ଚେଞ୍ଜ କରିଦିଏ, ଗରମ ପ୍ରବଳ ହେଉଛି। ତ ଚାଲନ୍ତୁ, ସେ ତାଙ୍କର ଫିଲ୍ଅପ୍ କରିକି ବୁବୁ ଯିବ, ମୁଁ ବରା ଛାଣିଦେବି, ଦୁଇଟା ଖାଇଦେଇକି ସେ ପଳେଇବ। ଚାଲନ୍ତୁ। ଏତିକି ଅଳ୍ପ ଦୁଇଟା ଖାଲି ଛାଣିବି, ଛାଣିଲେ ସେ ଖାଇଦେଇକି ଯିବ। ତା ବାପା ବି ଦୁଇଟା ଖାଇବେ, ସିଏ ବି ଦୁଇଟା ଖାଇବ, ସମସ୍ତେ ଦୁଇଟା ଖାଇଦେବୁ। ଖାଇକି ପୁଣି ରୋଷେଇବାସ ରାତିରେ ହେବ। ତ ଏଇ ରେଡ଼ି କରିଦେଇଛି, ଖାଲି ଛାଣିବାର ଅଛି। ବୁବୁ ଯିବ, ଅଜା ଆଈ ଆସିଛନ୍ତି, ମାମୁଁ ଘରକୁ ଯିବ, ତ ପ୍ୟାକିଂ କରୁଛି, ବାହାରୁଛି। ଏବେ ରାତି ହେଇଗଲାଣି, 8ଟା ହେଇଗଲାଣି, କିନ୍ତୁ ପଳେଇବ ସାଙ୍ଗେ ସାଙ୍ଗେ ସେ, ଅଧଘଣ୍ଟା ଲାଗିବ। ଯାଇକି ଫୋନ୍ କରିବୁ, ଚିଠି ଦେବୁ, ଚିଠି ଦେବୁ, ଟେଲିଗ୍ରାମ କରିବୁ, ହ୍ୱାଟ୍ସଅପ୍ କରିବୁ, ଇନଷ୍ଟାଗ୍ରାମର ମେସେଜ୍ ଦେବୁ, ମେସେଞ୍ଜର ମେସେଜ୍ ଦେବୁ। ହେଲା, ସ୍ପିଡ଼ ପୋଷ୍ଟ। ହଁ, ସ୍ପିଡ଼ ପୋଷ୍ଟ ତ କଲେ ଆହୁରି ଭଲ। ତ ବ୍ୟାଗ୍ ନେଇକି ଯାଉଛି। ତ ବ୍ରସ୍ ପେଷ୍ଟ, ବ୍ରସ୍ ଯିବ ଥିଲା, ବ୍ରସ୍ ପେଷ୍ଟ ନୁହେଁ, ବ୍ରସ୍ ଯିବ ଥିଲା। ବ୍ୟାଗ୍ ରେଡ଼ି କରୁଛି। ମାମାଲି କହୁଛି ଭାଇ ଯାଉଛି, ମୁଁ ଭାଇ ସାଙ୍ଗରେ ଯିବି। ତାର ହେଉଛି କହୁଛି ମୁଁ ଯିବି, ଖାଲି ଟିକେ ଦେଖା କରି ପଳେଇ ଆସିବି। ଯିବ, ତାକୁ ନେଇକି ଆସିବ କି? ମୋର ତ ଯିବାର ନାହିଁ। ଆଉ କହୁଛି ମୁଁ ସେ ପୁରା ଗୋଡ଼ ଟେକିକି ବସି ଯିବ ବୋଲିକା, କିନ୍ତୁ ସଟରଡେ ଆମେ ଯିବୁ, ତୋର ଯା। ସେ କହୁଛି ସେ କାହିଁକି ଯଦି ଯିବ, ସେ କାହିଁକି ରହିବ? ଏମିତି କଥା। ମାମାର ଅଜା ଆଈ ଆସୁଛନ୍ତି ବୋଲି ତାଙ୍କ ମନ ଆଉ ଏଠି ଲାଗୁନି। ଆଉ ତାର ସ୍କୁଲ ଇଆର ସିନା ନାହିଁ କିଛି, ତାର ତ ସ୍କୁଲ, ସେ ଯାଇପାରିବନି। ହଁ ପା, ଗୋଟେ ଜିନିଷର ଗୋଟେ ମୁହଁ ପୋଛିଲୁ। ଆଉ ଶୁଭିଲା ନା? ବୁବୁକୁ ବାଏ ବାଏ କରିଦିଅ। ପଇସା ଦେଇଛ ନା ତାକୁ? ଦେଇ ଦେଇଛନ୍ତି। ଟଟଲୁ ପାଇଁ କ'ଣ ନେଇଯିବୁ? ଚଟଲୁ ପକେଟ୍, ଡେରି ମିଲ୍କ ଗୋଟେ ନେଇଯିବୁ ତା ପାଇଁ। ସେଇଟା ପିନ୍ଧିବୁ ନା? ବାହାରକୁ କୁଆଡ଼େ ଯଦି ଯିବୁ, ସ୍ୟାଣ୍ଡେଲ୍ ପିନ୍ଧିକି ଯା। ହଁ, ସେ ତଳେ ହେଇ ତଳେ ଅଛି। ହଁ, ତୁ ଗଲା ମାନେ ତ ଅଜା ତୋ ସାଙ୍ଗରେ ବାହାରି ମାର୍କେଟ ଯିବା ପାଇଁ।
ଚାଲ ବୁବୁ, ଯିବା ଆମେ ବୁଲିକି ଆସିବା। ଆଉ କ'ଣ କହିଲ? ଯା, ମୁଁ ଆଇକି ଫୋନ୍ କରି କହିଦେବି, ତୁ ପହଞ୍ଚିକି ଫୋନ୍ କରିଦେବୁ ହେଲା। ହଉ, ମାମାରୁ ଟିକେ ବାଇ ବାଇ କହିଦେ। ମାମାରୁ କେମିତି ହବ ଦେଖି। ବାଇ ବାଇ କର ଭାଇକି, ବାଇ ଯାଉଛି। ସେ ଯାଉ, ଆମେ ସଟରଡେ ଯିବା। ଆଉ ଆମେ ସଟରଡେ ଯିବା। ଯା, ବାଇ। ଫୋନ୍ କରିଦେବୁ। ମୋବାଇଲ ନେଇଛୁ? ହଉ ଯା। ହଁ, ଆଉ କ'ଣ ତୋତେ ଦେଇଆନ୍ତା ନା କ'ଣ ସେ? ତ ଫାଇନାଲି ବୁବୁ ଗଲା। ପକୁଡ଼ି ମକୁଡ଼ି ସମସ୍ତେ ଖାଇ ଦେଇଛୁ। ଯାଉଛି ଭାତ ଡାଲି ଖାଲି ଭଜା କରିବି। ପଚାରିବି ଯଦି ରୁଟି ଡାଲମା ହଉ, ଭାତ ଡାଲମା, ଡାଲମା ଭଜା ହଉ, ଯାହା ବି ହେଲେ କ'ଣ କରିବି। ତ ଚାଲନ୍ତୁ, ସେ ଯାଇ ପହଞ୍ଚି ଯାଉ, ମନଟା ଶାନ୍ତି ହେଇଯିବ, ତାପରେ କଥା ହେବେ ଆପଣମାନଙ୍କ ସହିତ। ରାତି ହେଇଗଲାଣି ନା, 8ଟା ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି ଏବେ। ଚାଲନ୍ତୁ। ତ ବୁବୁ ପଳେଇଲାଣି, ଏ ସାର୍ ଏଇଠି ବସିଛନ୍ତି, ଦେଖିପାରୁଥିବେ। ବୁବୁ ତାର ପଳେଇଲାଣି, ଯାଇକି ପହଞ୍ଚି ସାରିଲାଣି। ମୁଁ ଏଠି ରୋଷେଇବାସ ଭାବୁଥିଲି ଭାତ କରିବି, ପୁଣି ସାର୍ କହିଲେ ଯେ ନା ଥାଉ, ରୁଟି ଯଦି ପାରୁଛ କରିଦିଅ। ତ ମୁଁ ଆଜି ଆମର ରାତି ରୁଟି ଡାଲମା ହେବ। ତ ଏଠି ମୁଁ ଡାଲମା ବସେଇ ଦେଇଛି ଅଲରେଡ଼ି। ମୁଗ ଡାଲମା କରୁଛି। ଏଥିରେ ସବୁ ପରିବା ପକେଇଛି, ଆଳୁ, ବାଇଗଣ, କଖାରୁ, ଗାଜର, ପୋଟଳ ସବୁ ପଡ଼ିଛି। ପରିବା ପଡ଼ିକି ଏଠି ସିଝଉଛି। କାହିଁକି ନା ସିଝଉଛି, କାହିଁକି ନା ମୁଗ ଡାଲିଟା ନା ପ୍ରେସର କୁକର୍ ଦେଲେ ପୁରା ବେଶୀ ସିଝିଯିବ, ଯେଉଁଟା ଭଲ ଲାଗିବନି। ମୁଁ ଯେତେବେଳେ ମୁଗ ଡାଲି କରେ, ମୁଁ ହେଉଛି କରେଇରେ ହିଁ ସିଝାଏ। ତ ସେଇଟା ସିଝୁଛି। ଆଉ ଅଟା ଚକଟା ହେଇକି ଥୁଆ ହେଇ, ସକାଳୁ ରୁଟି କରିଥିଲି, ବହୁତ ସାରା ଚକଟା ଥୁଆ ହେଇଛି। ଆଉ ପିଠଉ ଯେଉଁ ଆଣ ବିରି ଚାଉଳ ଭିଜିଥିଲି, ତାକୁ ବାଟିକି ରଖି, ଯେତିକି ରୁଟି ହେବ ହେବ, ନହେଲେ ବାକି ପିଠା କରିଦେବି। ସେଥିପାଇଁ ଆଉ ଭାତ ଫାତ କିଛି ରାନ୍ଧିବିନି। ଡାଲମା ତ ସିଝିଗଲା, 9ଟା ହେଇଛି, 9:30 ବେଳକୁ ଖିଆପିଆ କରିବୁ। ଆଉ ଏଇ ସାର୍ଙ୍କୁ ବହୁତ ଜଣ ଖୋଜୁଥିଲେ, ଏଇ ହାଇ ଟିକେ କହିଦେଲେ।
ହ୍ୟାଲୋ।
ସେ ଲ୍ୟାପଟପ୍ ଖୋଲି ବସିଛନ୍ତି, ବୁବୁର ଡକୁମେଣ୍ଟ କାମ ସବୁ, ମାନେ ଯେଉଁ ତାର ଯେଉଁ ଡକୁମେଣ୍ଟ ସବୁ ସେଟ୍, ମାନେ ଅନଲାଇନ୍ ନା ସବୁ ଅନଲାଇନ୍। ସେମାନେ ଆମେ ଯାଇପାରିବୁନି, ଯିବା ଆସିବା କରିହେବ। ସେମାନେ କହୁଛନ୍ତି ତୁମେ ଏବେ ଡକୁମେଣ୍ଟ ସବୁ ପଠେଇ ଦିଅ, ଆମେ ସବୁ ଭେରିଫିକେସନ୍ କରିକି ତୁମ ପଇସା ଡିପୋଜିଟ୍ କରିଦିଅ। ତାପରେ ଯେବେ ଆଡ଼ମିସନ୍ ହେବ, ଆଡ଼ମିସନ୍ କେବେ ହେବ? ହଁ, 23, 24କୁ ହେବ। ତ ସେବେ ଆସିକି ତୁମେ ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇକି ଆସିବ, ଆସିକି ଏଠି ଆଡ଼ମିସନ୍ କରିଦେଇକି ଛାଡ଼ିଦେଇକି ଯିବ। ତ ସେଇଟା ସେ ଅନଲାଇନ୍ରେ ଯେଉଁ ଯେତିକି ପଠେଇବା କଥା ନ ପଠେଇଲେ ଆମର ତ ସିଟ୍ଟା ବୁକିଂ ହେଇଯାଇଛି ନା, ବାକି ସବୁ ଦେଲେ ସେମାନେ ତ ଭେରିଫିକେସନ୍ କରିକି ସବୁ ଓକେ କରିବେ, ତାପରେ ଆମେ ପଇସା ଡିପୋଜିଟ୍ କରିବୁ। ତ 31st ଯାଏଁ ଡେଟ୍ ନେଇଛନ୍ତି। ତ ସେଥିପାଇଁ ସେ ସବୁ ଚାଲିଛି। ଆମର ସବୁ ଡକୁମେଣ୍ଟ ଅଛି, ସବୁ ଅଛି। ବୁବୁର ସ୍କୁଲ ଲିଭିଂ, ମାଇଗ୍ରେସନ୍ ନା ମାଇଗ୍ରେସନ୍, ସେ କ୍ୟାରେକ୍ଟର ସାର୍ଟିଫିକେଟ୍ ତାର ହେଉଛି, ତ ଏମିତି ସବୁ ଆସିବ। ତ ମାଇଗ୍ରେସନ୍ କାଲି ଆଣିଥିଲା, ଆଜି ଆଣିଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଆଉ ଗୋଟେ ଆସିବ କ'ଣଟା ସେଇଟା, ସ୍କୁଲ ଲିଭିଂ। ସ୍କୁଲ ଲିଭିଂ ଯିଏ ତାଙ୍କର ସାଇନ୍ କରିବା କଥା ସିଏ ନାହାନ୍ତି। ଏମିତି କ'ଣ ହେଇକି ଲେଟ୍ ଲେଟ୍ ହେଉଛି, ସେଥିପାଇଁ 31 ଅଗଷ୍ଟ ଯାଏଁ ଡେଟ୍ ମାଗିଛନ୍ତି। ତ ସେଇ ସବୁ ଆସିଲା ପରେ ସେ କହୁଛନ୍ତି କାଲି ଯେତିକି ହେବ କାଲି ପଠେଇଦେବି, ଫାଷ୍ଟ ଗୋଟେ ପଠେଇଦିଏ, ତାଙ୍କର ଯାଇ ସେ ଭେରିଫିକେସନ୍ ଷ୍ଟାର୍ଟ କରନ୍ତୁ, ବାକି ଯାହାର ଏବେ ପରଦିନକୁ ପଠେଇଦେବେ। ପଠେଇ ସାରିଲା ପରେ ଆମେ 23 ତାରିଖ ତାକୁ ନେଇକି ଯିବୁ, ନେଇକି ଛାଡ଼ିକି ତାପରେ ଆସିବୁ। ଆଉ ତ ସେଇ କାମରେ ସେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ସନ୍ଧ୍ୟାବେଳୁ ଆସିକି ଇଆଡ଼ୁ ସିଆଡ଼ୁ ଟିକେ କ'ଣ ଖାଇଦେଇକି, ସେ ଯେଉଁ ବରା ଫରା ଛାଣିଥିଲି ଖାଇକି ସେଇ କାମରେ ହିଁ ପୁରା ଲାଗିଛନ୍ତି। ଆଉ ଭାଇନାକୁ ବହୁତ ଜଣ କହୁଥିଲେ କାହିଁକି ଭାଇନା କ'ଣ ଆଣୁନାହାନ୍ତି, ଆଣୁନାହାନ୍ତି। ସେ ଦେଖିପାରୁଥିବେ, ଏମିତି ସବୁବେଳେ ବିଜି ରହୁଛନ୍ତି। ମୁଁ ଆଉ ତାଙ୍କର କ'ଣ ଭିଡ଼ିଓ ବନେଇବି? ସେ ଆଜି ପଠେଇ ଦିଅନ୍ତୁ, କାଲି ପଠେଇ ସାରିଲା ପରେ ସେ କାଲି ଫ୍ରି ହେଇଯିବେ। ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବେ ଟିକେ। ତ ଚାଲନ୍ତୁ, ମୁଁ ଡାଲମାଟା ଛୁଙ୍କ ଦେଇଦିଏ, ରୁଟି ଫୁଟି କରିଦିଏ, ଖାଇକି ଶୋଇବୁ। ତ ପରେ କଥା ହେଉଛି।
ଭାଇ ଗଲା ବୋଲି ବନଉଛ?
ଭାତ ବାପା କହିଲେ ରୁଟି ଖାଇବୁ। ଭାଇ ଗଲା କ'ଣ ଆମର ହୁଏନି କି? ପିଠା, ରୁଟି, ଡାଲମା, କ୍ଷୀର, ଭଜା, ଦିନରେ ଯେଉଁ ଭଜା କରିଥିଲି। କ'ଣ ମାରିବନି? ଚିକେନ ବିରିୟାନୀ ମୁଁ ଦେଇକି ନା। କୋଉଠି ଖାଇବାକୁ କଣ ପଚାରିନି?
पापा, पापा, कहाँ खाओगे? ତଳେ।
କୋଉଠି?
ତଳେ। କାନ କୁଣ୍ଡେଉଛି ମୋର।
ତୋର ପା ସବୁ ଏତିକାଳିଆ ହବ, ସବୁ ଏତିକାଳିଆ ହବ, ମୁଁ ଜାଣିନି।
ଇୟରଫୋନ୍ ପାଇଁ।
ଏଇଥିପାଇଁ ତୋତେ ମୋବାଇଲ ଦେଉନଥିଲି, ଏଇଥିପାଇଁ ମୋବାଇଲ ଦେଉନଥିଲି। ରଖ ତୋ ମୋବାଇଲ ବନ୍ଦ କର। ତ ଆମର ଡିନର ଦେଖନ୍ତୁ, ରୁଟି, ପିଠା, କ୍ଷୀର, ଡାଲମା ଆଉ ଭଜା ବି ଅଛି ଏଥିରେ। ଦେଖନ୍ତୁ, ଏଇଟା ହେଉଛି କଖାରୁ ଆଳୁ ଭାଜିଥିଲି ସକାଳର, ସେ ଖରାବେଳେ ଲଞ୍ଚ ଟାଇମ୍ରେ। ତ ଡିନର ହେଇଗଲା ଆମର ଆଜି, ହେଲ୍ଦି ହେଲ୍ଦି ଟେଷ୍ଟି ଅଛି ଡିନର। ଆଉ ଇଏ ପିଠା ବି ହେଇଗଲାଣି। ଅଟା ମୁଁ ଯେମିତି କହିଲି ଚକଟା ଟିକେ କମ୍ ପଡ଼ିଲା, ତ ମୁଁ ପିଠା ଟିକେ କରିଦେଇଛି ବାସ୍। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆଜି ନେକ୍ସଟ ଡେ ହେଇଗଲା। ଆଜି ହେଉଛି କି ବାର? ସାଉଣ୍ଡଟା ଆସିବନି, ଟିକେ କମିଯିବ। ହଁ, ଏଠୁ ଆଜି ହେଉଛି କି ବାର? ଶୁକ୍ରବାର। ଆଉ ମାମାଲୁ ଦେହ ଭଲ ନାହିଁ ଟିକେ, ସେଥିପାଇଁ ସେ ଆଜି ସ୍କୁଲ ଯାଇନି। ନହେଲେ ଯାଇଥାନ୍ତା ସେ ତ ସ୍କୁଲ ଛୁଟି। ଆଜି କାନ୍ଦିଲା, କହିଲା ନା ମୁଁ ଯିବି ଯିବି। ତା ଦେହ ଭଲ ନଥିବାରୁ ଆମେ ତାକୁ ଛାଡ଼ିଲୁନି। ମୁଁ ଆଜି ଗୋଟେ ଦିନ ରେଷ୍ଟ ନେଇଯା, ତାପରେ ଭଲ ହେଇଯିବ। ଥଣ୍ଡା ମଣ୍ଡା ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଛିଙ୍କ ହେଉଛି, ତ ଏଥିପାଇଁ ତାକୁ ଛାଡ଼ିଲୁନି। ଆଜି ସେ ଅଛି ଘରେ। ଆଉ ବୁବୁ ନାହିଁ କାଲିଠାରୁ, ତ ମୁଁ କହିଥିଲି ଆପଣମାନଙ୍କୁ। ତ ବୁବୁ ନାହିଁ ଯେହେତୁ ଆମ ଘର ପୁରା ଖାଲି ଖାଲି, ଯେମିତି ମାନେ କେମିତି ମାନେ କିଛି ମାନେ ବହୁତ ଖାଲି ଖାଲି ଲାଗୁଛି। କହିଲା ଭଳିଆ କହନ୍ତି ନା, ସେ ମୋର ଡାହାଣ ହାତ, ଡାହାଣ ହାତ କ'ଣ, ସେ ମୋ ଡାହାଣ ହାତ ବାଁ ହାତ ଦେଇଯାକୁ, ମାନେ ମୋର ବହୁତ ସାରା କାମ କରେ। ହଁ, ତୁ ବାଁ ହାତ, ସେ ଡାହାଣ ହାତ। ଆଉ ସେ ବହୁତ ସାରା କାମ ମୋର କରେ। ଆଜି ବୁଧବାର, ଆଜି ଯାଇଥାନ୍ତା ଚିକେନ୍ କି ମାଛ କି କ'ଣ ନେଇକି ଆସିଥାନ୍ତା, ସିଏ ନାହିଁ ଯେ। ହଁ, ମୁଁ ଆଣିବି। ସେ କ'ଣ ଯାଇକି ମୁଁ ଅଣ୍ଡା ବିରିୟାନୀ କଲେ ଖାଇବୁ?
Chicken fried rice.
ତାର ଭେଜିଟେବୁଲ୍ ନାହିଁ ନା ସବୁ। ଅଣ୍ଡା ହେଲେ ଏଇଠୁ ନେଇ ଆସିବି, ଅଣ୍ଡା ବିରିୟାନୀ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ ପ୍ରେସର୍ କୁକର୍ରେ। ଆଉ ଚିକେନ୍ ଫିକେନ୍ କ'ଣ ଆଣିଥାନ୍ତା, ସିଏ ନାହିଁ। ତ ସେଠି ଅଜା ଆଇଙ୍କ ଘରେ ଅଛି। ବୋଉ ସକାଳେ ଫୋନ୍ କରିଥିଲା, ତା ଅଜା ଆଉ ବୁବୁ ଦୁଇ ଜଣ ଯାଇଛନ୍ତି ଚିକେନ୍ ପାଇଁ। ମୁଁ କହିଲି ହଁ, ଏଠି ଥିଲେ ସେ ମୋର ଆଣିଥାନ୍ତା, ସେଠି ଯାଇଛି, ଆଣିକି ସବୁ ତାଙ୍କର ଖାଇବେ। ସେ ନାହିଁ ଯେହେତୁ ଘର ପୁରା ଖାଲି, ମୋତେ ବି କିଛି କରିବାକୁ ଇଚ୍ଛା ହେଉନି, କାହିଁକିନା ମୋର ବହୁତ ସାରା କାମ ସେ କରେ। ଆଉ ଛୁଟିରେ ରହିଲେ ବହୁତ ସାରା କାମ ସେ କରେ। ତାପରେ ଏବେ ତ ସିଏ ଯାଇଛି କେବଳ ମାମୁଁ ଘରକୁ, ଆଉ ମାନେ ଅଜା ଆସିଛି, ଅଜା ଆସି ଯାଇଛି। ଯେତେବେଳେ ସେ ପୁରା ପଞ୍ଜାବ ପଳେଇବ, ସେତେବେଳେ ମୋ ଅବସ୍ଥା କ'ଣ ହେବ ମୁଁ ଭାବିକି ମୋତେ ଭାରି ଇଏ ଲାଗୁଛି। ଏତେ ବଡ଼ ଘରଟା, ଇଏ ସ୍କୁଲ ପଳେଇବ, ସିଏ ବି ପଳେଇବ, ସେ ତ ଟୋଟାଲ୍ ପଳେଇବ। ଇଏ ତ ସ୍କୁଲ ଯାଇକି ଆସିବ, ହେଲେ ସେ ତ ଟୋଟାଲ୍ ପଳେଇବ, ଆଉ ହଜବେଣ୍ଡ ପଳେଇବେ, ମୁଁ ଏକୁଟିଆ, ମୋର ଅବସ୍ଥା ବହୁତ ଖରାପ ହେଇଯିବ। ଆଉ କ'ଣ କରାଯିବ, କିଛି ଅପସନ୍ ହିଁ ନାହିଁ। ତାକୁ ତ ତା ଫ୍ୟୁଚର୍ ପାଇଁ ତାକୁ ଛାଡ଼ିବାକୁ ପଡ଼ିବ, ସେ ଯିବ ବି ଯିବ। ତ ଏଇ ଜମା ଭଲ ଲାଗୁନି, ବସିଥିଲି। ମୋତେ ବହୁତ ଥଣ୍ଡା ହେଇଯିବ, ମୁହଁ ଫୁହଁ ଦେଖିଥିବ ଫୁଲିଥିବ। ମେଡ଼ିସିନ ଖାଇକି ଏତେ ନିଦ ଖାଲି ଆସୁଛି। ଥଣ୍ଡା ମେଡ଼ିସିନ ଖାଇଲା ମାନେ ନିଦ ଆସିବ, ନିଦ ପ୍ରବଳ ଆସୁଛି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଆଣିଛି ବୁବୁର ମାମାଲୁର ରୁଟି ଭଜା ଆଉ ମୋର ପିଠା, ଚକୁଳି ପିଠା, ଚା ଆଉ ଭଜା ଏମିତି ମୁଁ ଆଣିଛି, ମୁଁ ବି ଖାଇବି। ତ ଚାଲନ୍ତୁ, କାଲିଠାରୁ ଆରମ୍ଭ କରିଥିଲି, ମନଟା ଭଲ ଲାଗୁନି ବୁବୁ ନାହିଁ ବୋଲି। ବୁବୁ ନାହିଁ ବୋଲି ଯେତିକି ମନ ଭଲ ଲାଗୁଛି ସେଇଟା ନୁହଁ, ବୁବୁ ଯେ ପଳେଇବ ସେଇଟା ଭାବୁଛି, କାହିଁକିନା ଏଇ ଅବସ୍ଥା ପୁଣି ହେଇଯିବ ମୋର ବହୁତ ଜଲ୍ଦି। ତ ଚାଲନ୍ତୁ, ପରେ କଥା ହେବା ନେକ୍ସଟ ବ୍ଲଗ୍ରେ। Bye bye.